ହ୍ୟାଲୋ ସାଙ୍ଗମାନେ, welcome back my mini vlog। ତ ସାଙ୍ଗମାନେ, ମୋ ସକାଳ ଆରମ୍ଭ ହୋଇଥିଲା ଠାକୁର ପୂଜାରୁ। ତ ମୁଁ କିଛି ବ୍ରେକଫାଷ୍ଟ ଖାଇ ଦେଇଥିଲି, ଚା ଆଉ ବିସ୍କିଟ୍ ଖାଇ ଦେଇଥିଲି। ବିସ୍କିଟ୍ ଖାଇସାରିଲା ପରେ ମୁଁ ପଳେଇ ଯାଇଥିଲି ଶୋଇବା ପାଇଁ, ମାନେ ଶୋଇବିନି ତ। ତାପରେ ଗେଲୁ ଆସିକି ଏଠି ଦେଖନ୍ତୁ, ନିଜ ଡ୍ରେସ୍ କେମିତି ଦେଖାଉଛି ଆଉ ଖେଳୁଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଅଚାନକ ଖରା ହେଉଥିଲା, ଅଚାନକ ବର୍ଷା। ତ ଏମିତି ଯେଉଁ ହେଉଛି, ଲୋକ ତ ବହୁତ, ଆମେ ସିନା ହଇରାଣ ହେଉନୁ, କିନ୍ତୁ ବାହାର ଲୋକ ବହୁତ ହଇରାଣ ହେଉଛନ୍ତି। ତାଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ତ ମୁଁ ପ୍ରେ କରୁଛି ଭଗବାନଙ୍କୁ, ତ ବର୍ଷା କମିଯାଉ ଆଉ ସେମାନେ ଭଲରେ ରୁହନ୍ତୁ। ତାପରେ ଦେଖନ୍ତୁ, ବର୍ଷା ଦେଖିକି ମୁଁ ପଳେଇ ଆସିଲି ଖାଇବା ପାଇଁ। ଭାତ, ରାଇ ଆଉ ଡାଲି ହେଇଥିଲା, ମୋର ତ ଫେଭରେଟ୍। ତ ଆମେ ମିଶିକି ସମସ୍ତେ ଖାଇ ଦେଇଥିଲୁ। ଖାଇସାରିଲା ପରେ ମୁଁ ଯାଇଥିଲି ଶୋଇବା ପାଇଁ। ଶୋଇକି ଉଠିଲା ପରେ ଦେଖନ୍ତୁ, ମୁଁ ପଳେଇ ଆସିଲି ଛାତ ଉପରୁ ଟିକେ ନାକୁ, କାରଣ ଛାତ ଉପରୁ ବହୁତ ଦିନ ହେଲା ଆସିନଥିଲି। ତ ବହୁତ ଦିନ ହେଲା ବର୍ଷା ଲାଗି ରହିଥିଲା, ତ ଆଜି ହିଁ ବର୍ଷା ଟିକେ ଛାଡ଼ିଥିଲା, ତ ମୁଁ ପଳେଇ ଆସିଲେ। ଦେଖନ୍ତୁ, ଛାତ ଉପର ସାରା ପୁରା ଶିଉଳି ହେଇଯାଇଥିଲା। ସନ୍ଧ୍ୟା ହେଇଯାଇଥିଲା, ମୁଁ ପୂଜା କରିଦେଇଥିଲି। ପୂଜା କରିସାରି ମନ୍ଦିର ପଳେଇଥିଲି। ମନ୍ଦିର ଆସି ଆମେ ଡିନର୍ କରିଦେଇଥିଲୁ। ଆଉ ଦେଖନ୍ତୁ, ମୋ ଦିଦି ଆସିଯାଇଛି, କାରଣ କାଲି ଥିଲା ଯେହେତୁ ଖୁଦୁରୁକୁଣୀର ଲାଷ୍ଟ ପାଳି, ତ ସେ ପଳେଇ ଆସିଛି। ତାପରେ ଆମେ ଖାଇ ପିଇ ସାରି, ମୋ ଦିଦି ଯେହେତୁ ଆସିଛି, କିନ୍ତୁ ଫାଇଦା ତ ଉଠେଇବି ନା, ତ ତାକୁ କହିଥିଲି ଟିକେ ମେହେନ୍ଦି ଲଗାଇବା ପାଇଁ, କାରଣ ଥିଲା ଲାଷ୍ଟ ପାଳି ପୂଜା। ତ ମେହେନ୍ଦି ସେ କରିଦେଇଥିଲା। ତାପରେ ମୁଁ ଦେଖନ୍ତୁ, ମେହେନ୍ଦି କେତେ ସୁନ୍ଦର କରିଛି ମୋ ଦିଦି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓକୁ ପ୍ଲିଜ୍ ସାଙ୍ଗମାନେ। ଦିଦି କେମିତି ମେହେନ୍ଦି କରିଛି ତ ମୋତେ ଜଣାଇବେ।